ମହିଳା ପୁରୁଷଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଲାଗି ପଡ଼ିଛନ୍ତି ବ୍ୟାଗ୍ ସିଲେଇରେ। ଏଥିରୁ ଯାହା ରୋଜଗାର ହେଉଛି, ସେଥିରେ ଘରର ତେଲ ଲୁଣ ଖର୍ଚ୍ଚ ସହ ପିଲାମାନେ ବି ତାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରୁଛନ୍ତି। ଜଣକେ ପିଛା ଦୈନିକ 200ରୁ ଅଧିକ ବ୍ୟାଗ୍ କରି ରୋଜଗାର କରୁଛନ୍ତି ପାଖାପାଖି 500 ଟଙ୍କା। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବଙ୍ଗଳାଗୁଡ଼ା ଗାଁର 120 ପରିବାର ଏହାକୁ ବ୍ୟବସାୟର ପନ୍ଥା ଭାବେ ଗ୍ରହଣ କରିଛନ୍ତି। ଜଳାଭାବରୁ ଚାଷବାସ ନ କରିପାରି ରାଜ୍ୟ ବାହାରକୁ ଦାଦନ ଖଟି ଯାଉଥିଲେ ଲୋକେ, କିନ୍ତୁ ଏବେ ନିଜ ଅଞ୍ଚଳରେ ରହି ବ୍ୟାଗ୍ କରି ସ୍ୱାବଲମ୍ବୀ ହୋଇଛନ୍ତି।
ଚାଷ ଜମି ତ ନାହିଁ ଆଜ୍ଞା, ଆଉ ସେମାନେ ପାଣିର ଅସୁବିଧା, ସେଥିପାଇଁ ଚାଷବାସ ହେଉନାହିଁ। ଆଉ ବାହାରକୁ ମାନେ କାମ କରିବାକୁ ଯାଇ ବି ପାରୁନାହାନ୍ତି। ସେଥିପାଇଁ 20 ବର୍ଷ ଉର୍ଦ୍ଧ୍ୱ ହେଲା ସିଲାଉଛନ୍ତି। 120 ପରିବାର ସିଲାଉଛନ୍ତି। ସବୁ ପରିବାରରେ ବେଗ୍ ସିଲେଇ ଚାଲିଛି।
ମାର୍କେଟର ଚାହିଦା ବେଶୀ ହେଲା ବ୍ୟାଗ୍କୁ। ଫ୍ୟାମିଲି ଗୁଡ଼ା ଆମର ଦକ୍ଷିଣ ଓଡ଼ିଶାରେ ଆମର ବ୍ୟାଗ୍ ଆଗା ପ୍ରାୟ ଯାଉଛି, ଆମ ଗାଁର ବ୍ୟାଗ୍ ଆଗା ଯାଉଛି। ଋଣରେ ନେଇକି ଆମେ ଚଳୁଛୁ। ଯଦି ସରକାର ଆମକୁ 50,000 ଲକ୍ଷ ଟଙ୍କା ଘର ପିଛା ଲୋନ୍ ଦେବେ ଦେଖିକିରି, ତାହେଲେ ଆମେ ଦିନକୁ ନେଇକି 500ରୁ 1000 ଟଙ୍କା ମଧ୍ୟ କମେଇକିରି ଆମେ ଶାନ୍ତିରେ ନେଇକି ଟିକେ ବଞ୍ଚିପାରିବୁ।
ପ୍ରଥମେ ବଜାରରୁ ସିମେଣ୍ଟ ବସ୍ତା ସଂଗ୍ରହ କରି ତାହାକୁ ଭଲ ଭାବେ ଧୋଇବା ପରେ ଶୁଖାଇ ବ୍ୟାଗ୍ ତିଆରି କରୁଥିଲେ। କିନ୍ତୁ ଏବେ ଆନ୍ଧ୍ରରୁ ଚିଙ୍ଗୁଡ଼ି ଖାଦ୍ୟ ବସ୍ତା ସଂଗ୍ରହ କରି ବ୍ୟାଗ୍ କରୁଛନ୍ତି। ଏଥିରେ କମ୍ ପରିଶ୍ରମରେ ବ୍ୟାଗ୍ ହେଉଛି। ତେବେ ସରକାରୀ ସ୍ତରରେ ଏମାନଙ୍କୁ ଅଧିକ ପ୍ରଶିକ୍ଷଣ ଓ ସହାୟତା ମିଳିଲେ ଅଧିକ ଲାଭବାନ ହୋଇପାରନ୍ତେ ବୋଲି କହିଛନ୍ତି ବ୍ୟାଗ୍ କାରିଗର।
120 ଘରର ପ୍ରତ୍ୟେକ ଯୁବତୀ ଆଉ ଯୁବାମାନେ ପ୍ରତ୍ୟେକ ଦିନ ଏମିତି କାର୍ଯ୍ୟ କରୁଅଛନ୍ତି। ସରକାରଙ୍କୁ ନିବେଦନ କରୁଅଛି ଯେ ମୁଁ ଏହି ମେସିନ୍ ବଦଳରେ ଅନ୍ୟ କୌଣସି ଉନ୍ନତ ମାନର, ଉନ୍ନତ ଧରଣର କୌଣସି ମେସିନ୍ ଯୋଗାଇ ଦେଲେ ସରକାରଙ୍କୁ ଧନ୍ୟବାଦ ଦେଇଥାନ୍ତି।
ତାଙ୍କୁ ଆଉ କେମିତି ସପୋର୍ଟ ଦିଆଯାଇପାରିବ, ଡେଫିନେଟଲି ଟ୍ରାଏ କରିବା। ଆମର ଜିଲ୍ଲାରେ ଆପଣ ଜାଣିଛନ୍ତି, ଜୟପୁରରେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର DIC କାର୍ଯ୍ୟ କରୁଛି। ଆମେ ତାଙ୍କ ପାଖରୁ ଗୋଟେ ଦରଖାସ୍ତ ସଂଗ୍ରହ କରିକି ଆମେ ସୁପାରିଶ କରିବୁ, ସେମାନଙ୍କୁ କେମିତି ସରକାରୀ ସହାୟତା ମିଳିବ ଏବଂ ସେମାନେ ଆଉ କେମିତି ବଢ଼ିବେ।
ବଜାରରେ ବ୍ୟାଗ୍ର ଆବଶ୍ୟକତା ଅଧିକା ଥିବାରୁ ଅନ୍ୟମାନେ ମଧ୍ୟ ଧୀରେ ଧୀରେ ରୋଜଗାର ପନ୍ଥା ଭାବେ ଏହାକୁ ଆପଣେଇ ନେଇଛନ୍ତି।
ବୈପାରିଗୁଡ଼ା ବ୍ଲକର ବଙ୍ଗଳାଗୁଡ଼ା ଗାଁ ସାରା ଲୋକ ସମସ୍ତେ ତିଆରି କରନ୍ତି ଏହି ବ୍ୟାଗ୍। ହାଟରେ ଦେଖନ୍ତୁ କିମ୍ବା ବଜାରରେ ସମସ୍ତଙ୍କ ହାତରେ ଏହି ବ୍ୟାଗ୍ ଥାଏ। ତେବେ ବିନା ସରକାରୀ ସହାୟତାରେ ଆଜି ବି ସେମାନେ ଗାଁ ସାରା ଲୋକ ବୁଢ଼ାଠୁ ଆରମ୍ଭ କରି ପିଲା ସମସ୍ତେ ତିଆରି କରନ୍ତି ଏ ବ୍ୟାଗ୍। ବ୍ୟାଗ୍ ହିଁ ଆଣିଦେଇଛି ଏମାନଙ୍କୁ ସ୍ୱାବଲମ୍ବୀର ଜୀବନ। ବଙ୍ଗଳାଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।